Hello guys, welcome to our new vlogs.
अभी मजा आएगा ना भिड़ू।
Hi guys, ବିରିୟାନୀ ଖାଇବାକୁ ଇଚ୍ଛା ଥିଲା because ପୁରୀ ଯାଇଥିଲା ତ ସେ ସେଇଠି ଖାଇଥିଲେ। ତ ମୁଁ ବି କହିଲି ମୋତେ ଆସିଲେ ଭୁବନେଶ୍ୱର ମୋତେ ବି ବିରିୟାନୀ ଖୁଆଇବ। ଏବେ ବି ମୋତେ ନେଇକି ଯାଉଛନ୍ତି ବିରିୟାନୀ ଖାଇବା ପାଇଁ।
अच्छा।
ତ ଆଗକୁ ଦେଖନ୍ତୁ କ'ଣ ହେଉଛି ଆଉ ଆମେ କୋଉଠିକି ଯାଉଛୁ। ହ୍ୟାଲୋ ଗାଇସ୍, ଆମେ ଆସିଛୁ ବିରିୟାନୀ ଖାଇବା ପାଇଁ।
अभी मजा आएगा ना भिड़ू।
A few moments later.
Guys, ଆମେ ଯାଇଥିଲୁ ସ୍ୱାଦିଷ୍ଟ ଖାଇବା ପାଇଁ ମଟନ୍ ବିରିୟାନୀ। ସେଇଠି 240 କହିଲା। ସେ ସ୍ୱାଦିଷ୍ଟ ବାଲା କହିଲେ କି ଆମ ନୂଆ ହୋଟେଲକୁ ଯାଆନ୍ତୁ, ରେଷ୍ଟୁରାଣ୍ଟକୁ, ତାପରେ ସେଇଠି ଯାଇକି ମିଳିବ। ଆମକୁ ଏଇଠି ପଠାଇଦେଲା। ଆମେ ଜାଣିନଥିଲୁ ଏଇଠି ଏମିତି ହେବ ବୋଲି। ପୁଣି ପ୍ରାଇସ୍ ପୁଣି 240 ସେଇଠି ଥିଲା।
लेकिन एक सेकंड।
ଏଇଠି ଦେଖନ୍ତୁ କ'ଣ ହେଲା, ମଟନ୍ ବିରିୟାନୀ 320। ଆମେ ଫସିଗଲୁ ଏଇଠି।
कौन है ये लोग? कहां से आते हैं ये?
କ'ଣ କହୁଛନ୍ତି ଗାଇସ୍? ହେଲେ ଇଜ୍ଜତ କଥା, ମଗେଇବା କଥା, ବାଧ୍ୟରେ ମଗେଇଲୁ ଆମେ। ଇଏ କହୁଥିଲା ଚିକେନ୍ ବିରିୟାନୀ ତାଠୁ ଭଲ ଖାଇବା ନା, ଟିକେ କମ୍ ଅଛି ବୋଲି, କାହିଁ ବେକାର ମଟନ୍ ବିରିୟାନୀ ଖାଇବା ବୋଲି କହିଲା।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ସେ ତ ମୋତେ କହିଥିଲା ଯେ ପୁରୀରେ ଥିଲାବେଳେ ମୁଁ କି ମୋତେ ଆଇଲେ ମଟନ୍ ବିରିୟାନୀ ଦେବ, ବାଧ୍ୟ ଦେବାକୁ ପଡ଼ିବ। ଦେଖ, ଖାଇବା ନ ଆସିକି ପେମେଣ୍ଟ ବିଲ୍ ଫାଷ୍ଟ ଆସିଗଲା। କ'ଣ କରିବା, ପଇସା ଦେବାକୁ ପଡ଼ିବ। ତ ଆମେ 500 ଟଙ୍କା ଦେଲୁ, ଆମକୁ ସେତିକି ଟଙ୍କା ଦେଲା। ले लिया अब मटन बिरयानी। क्या कुछ बोलना चाहते हो तुम? क्या बोलना चाहते हो कुछ?
ତ ଗାଇସ୍, ମୋର ମଟନ୍ ବିରିୟାନୀ ଖାଇବାକୁ ଇଚ୍ଛା ଥିଲା, ମାନେ ଇଚ୍ଛା ନଥିଲା।
अरे, कहना क्या चाहते हो?
ମାନେ ଇଏ ମୋତେ କହିଥିଲେ କି ମୁଁ ଖାଇଲି ବୋଲି।
ନିଜେ ତ କହିଥିଲୁ ଖାଇବି ବୋଲି, ମତେ ଦବ ବୋଲି।
କହିଥିଲି ବୋଲି ଖାଇଲି ମୁଁ ମଟନ୍ ବିରିୟାନୀ, ଯେଉଁଟାକି ଇଏ ଖାଇବେନି, ତ ମୁଁ ହିଁ ଖାଇବି। ଠିକ୍ ଅଛି, ତମେ ଆମେ ବିରିୟାନୀ ପାର୍ସଲ କରିଦେଲୁ, ଖାଇଲୁନୁ। ଆମେ ଚାଲିଲୁ, ବାଏ ବାଏ। ମୁଁ ସେଇଠିକି ଦେଖିକି, ମୁଁ ଦେଖିକି ଜାଣିଗଲି କି अब तो बेटा चूना लगने वाला है। କାହିଁକି ନା ସେ ଓନର ଯୋଉଟା ଏଠି ନାହିଁ, ସେପଟକୁ ପଳାଅ। ବାह ଅଙ୍କଲ, ବାह, ପୁରା ମ୍ୟାପ୍ ବତେଇଦେଲା, ଆମ ଦିଲ ଖୁଶ କରିଦେଲା, ଦିଲ।
मतलब वो अलग ही लेवल का बंदा था।
ଖାଇଲା ପରେ ଟେଷ୍ଟ ଜଣା ପଡ଼େ, ତା ରେଟିଂ ଦିଆ ଖାଇବା ଭଲ ଥିବ ତ 320 ଟଙ୍କା ବସିବ।
ବାସ୍। ଆଉ ସେଠିକାର ଯୋଉ ଥିଲା, ସେ ଇଏ କରୁଥିଲା, କ'ଣ କୁହନ୍ତି ତାକୁ, ୱେଟର।
GST ବି କାଟିଥିଲା।
ସେ ୱେଟର, ସେ ଲାଇକ୍ ମାନେ ଯୋଉ ଭଳିଆ ତା ଲୁକ୍ସ ଦଉଥିଲା, ସେ ଭାବୁଥିଲା କି ମାନେ ସେ ତା ନିଜକୁ କ'ଣ ଭାବୁଥିଲା, ସେ ଭାବୁଥିଲା କି ଇଏ कहाँ से आ गए। मतलब ଦେଖ, ଆମେ ଯେମିତି ବି ହଉ, ଆମେ ଯାଇଛୁ ଖାଇବା ପାଇଁ, ତୋତେ ଏମିତି ଲୁକ୍ସ ଦେବାର କ'ଣ ଦରକାର ଥିଲା? ହଁ କି ନାହିଁ? ମାନେ ବିହେଭିଅର ନାହିଁ, ମାନେ କେମିତି କଷ୍ଟମରଙ୍କ ସାଥିରେ ସ୍ମାଇଲ୍ କରି କଥା ହୁଅନ୍ତି, ତାଙ୍କୁ ସେଇଟା ଜଣା ନାହିଁ। ସେଇଟା ହିଁ ଏକ ମୁଁ ବ୍ୟାଡ୍ ରିଭ୍ୟୁ ଦେଉଛି। ଆଉ ବାକି ମଟନ୍ ବିରିୟାନୀଟା ଖାଇକି ମୁଁ ରିଭ୍ୟୁ ଦେବି।
ସେଇଠି ଗାଇସ୍ ଭାଇ ଭଲ ଥିଲା, କିନ୍ତୁ ଆକୁ ଲାଗୁଥିଲା କି ଭିକାରୀ ଭଳିଆ ଟିକେ ଫିଲ୍ ହଉଥିଲା ଆକୁ।
मैं गरीब हूँ, मैं गरीब हूँ।
ଆଉ କମ୍ଫର୍ଟେବଲ ଲାଗୁନଥିଲା ଏତେ।
Because ମୋ ଗେଟଅପ୍ ଠିକ୍ ନାହିଁ, ନର୍ମାଲ ଗେଟଅପ୍ ଅଛି, ଆଉ ମୁଁ କ୍ରକ୍ସ ସେଇଟା କି ମୋର ନ୍ୟାସନାଲ୍, ଆଉ ମୋ ଥୋବଡ଼ା ବି ଠିକ୍ ନାହିଁ। ଥୋବଡ଼ାରେ ନା ମେକଅପ୍ ଅଛି ନା ଲିପଷ୍ଟିକ୍ ଅଛି, ମତଲବ କିଛି ବି ନାହିଁ ଥୋବଡ଼ାରେ। ତ ସେଥିପାଇଁ ୟାକୁ ସବୁ ଲାଗିଥିଲା, ୟାକୁ ସବୁ ଲାଗିଥିଲା, ମାନେ ଆପଣ କିଛି ବି ଲାଗିବ, because ମୁଁ ଟିକେ ଭାଇରାଲ୍ ଅଛି ନା।
ପପୁଲାର ବୋପା, ପପୁଲାର।
ଆମେ ଟିକେ ନୂଆ ବ୍ଲଗ୍ କରୁଛୁ, ଆମ ଭଏସ୍ ତ ଶୁଭା ଯାଉନଥିବ because ଗାଡ଼ି ଫଟଫଟ ଫଟଫଟ ହେଉଛି। ପ୍ଲିଜ୍।
ले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ରୁମ୍କୁ ଯାଇକି ବିରିୟାନୀର ଲୁକ୍ସଟା ଦେଖାଉଛୁ।
ଓପନ୍ ହେଉଛି ରାଇତା।
ଏଇଗୁଡ଼ା ସ୍ପିଡ୍ ସ୍ପିଡ଼ରେ ପକେଇଦେବା।
This biryani ଆଉ ଥରେ।
ଏଗୁଡ଼ା ସ୍ପିଡ୍ ସ୍ପିଡ଼ରେ ପକେଇଦେବା, don't worry.
Seal box open.
ତ ଦେଖିପାରୁଥିବେ ଗାଇସ୍, ବିରିୟାନୀ କିଛି ଲୁକ୍ସ ତାର ଏମିତି। ଖାଇଲେ ହିଁ ଜଣାପଡ଼ିବ, ମତଲବ ରିଭ୍ୟୁ କେମିତି କ'ଣ ଅଛି।
ଦେଖନ୍ତୁ, ମଟନଟା ଓପେନ୍ ହେଲା। ଦେଖିବାକୁ ଏମିତି ଛୋଟ ଛୋଟ ପିସ୍ ଦେଇଛି ଟିକେ ଟିକେ କରି। ମଟନଟା କଚୁମ୍ବର ଟେଷ୍ଟ ଅଛି ତାର। ଖାଇକି ରେଟିଂ ଦିଅନ୍ତୁ।
ଏବେ ଖାଇକି ଓକେ, ମଟନ୍ ପିସ୍ ଆସିନି।
I am sorry, Babu.
ଖାଇସାରା ଫାଷ୍ଟ।
କେମିତି ଲାଗିଲା?
ଏତେ ବି ଖାସ୍ ନାହିଁ, ଇଏ ବି ନାହିଁ।
ଓକେ ଓକେ ଟାଇପ୍। ତ ଗାଇସ୍, ବିରିୟାନୀ ଖାଇଦେଲୁ ଆଉ ବିରିୟାନୀର ରେଟିଂସ୍ ଦେଉଛୁ ଆମେ।
5.-2 5ରୁ। ଖାଇକି ଏବେ ସାରିକି ରଖାହେଇଛି ସେଇଠି। ଏତେ ଖାସ୍ ନଥିଲା ଟୋଟାଲି, ଛୋଟ ଛୋଟ ପିସ୍ ଥିଲା। ଆଉ କ'ଣ କହିବେ, ତମକୁ କେମିତି ଲାଗିଲା ବିରିୟାନୀଟା?
ମାନେ ସେଇଟା କହିପାରିବିନି, କିନ୍ତୁ ବିରିୟାନୀ ଦେବା ପାଇଁ thank you.
अल्लाह माफ करे, बहुत मनहूस लग रहे हो, मत करो, रहने दो।
ଏଇଠି ଆମର କର୍ତ୍ତବ୍ୟ ଆମର ସାରି ଦେଉଛୁ ଆମର ଏଇଠି ବ୍ଲଗ୍ଟା ଆମର।
ଆମେ ଏଇଠି vlog end କରୁଛୁ। ଏଇଠି ଏଣ୍ଡ କରୁଛୁ।
ଓକେ।
ତ ଗାଇସ୍, ଏଇଟା ଆମର ଫାର୍ଷ୍ଟ ବ୍ଲଗ୍। ବ୍ଲଗ୍ର ନାଁ ବି ଆମେ ଜାଣିନୁ କି ଇଏ କରିନୁ।
ଦେଖିବା, ଯେତେବେଳେ ପୋଷ୍ଟ ହେବ ସେତେବେଳେ ବ୍ଲଗ୍ ନାଁ ଲେଖା ହେଇଯାଇଥିବ। ଓକେ, ଠିକ୍ ଅଛି, ରହିଲି, ଟାଟା।